ଜୟ ଜଗନ୍ନାଥ। ସ୍ମିତା ଦାସ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଏକ ସ୍ପେଶିଆଲ ରେସିପି ନେଇ ଆସିଛି, ସେ ହେଉଛି ଡାଲମା। ଡାଲମା ପାଇଁ ଆମେ ଏହିସବୁ ପରିବା ନେବା: କଖାରୁ, ଅମୃତଭଣ୍ଡା, ବିନ୍ସ, ପୋଟଳ, କାଙ୍କଡ଼, ଆଳୁ, ଅଦା, ବାଇଗଣ, କଞ୍ଚା କଦଳୀ, ସାରୁ, ଦେଶୀ ଆଳୁ ସବୁ ଏକାଠି କାଟି ନେବା। ପରିବାକୁ ମୁଁ ଭଲ ଭାବେ କାଟି ଧୋଇ ନେଇଛି। 400 ଗ୍ରାମ ହରଡ଼ ଡାଲି ମୁଁ ନେଇଛି, ତାକୁ ଭଲ ଭାବେ ଧୋଇ ନେବା। ମୁଁ ଆଜି ପ୍ରେସରରେ ଡାଲମା ନକରି ଡେକ୍ଚିରେ ଡାଲମା କରିବି। ଡେକ୍ଚିରେ 1.5 ଲିଟର ପାଣି ନେଇଛି। ସ୍ୱାଦ ଅନୁସାରେ ହଳଦୀ ପକାଇ ନେଇଛି। 2ଟି ତେଜପତ୍ର ପକାଇଛି। ପରେ ଡାଲିକୁ ଧୋଇ ପାଣି ତାତିବା ପୂର୍ବରୁ ପକାଇ ନେବା। ପାଣି ତାତିଗଲା ପରେ ଡାଲି ପକାଇଲେ ଡାଲି ଭଲ ଭାବେ ସିଝି ନଥାଏ। ଏଇ ଟ୍ରିକ୍ଟାକୁ ଭଲ ଭାବେ ମନେ ରଖିବେ। ପ୍ରେସର କୁକରରେ ଡାଲମା ରାନ୍ଧିବା ପାଇଁ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ପରେ କାଟି ଧୋଇ ରଖିଥିବା ପରିବାକୁ ଆମେ ପକାଇ ନେବା। 2 ଇଞ୍ଚ ଅଦା ଛେଚି ପକାଇବା। 2ଟି ଟମାଟୋ ପକାଇ ଭଲ ଭାବେ ଘୋଡ଼ାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇ ଘୋଡ଼ାଇ ନେବା। ଫୁଟିଗଲା ପରେ ଆମେ ଚୁଲିକୁ ମିଡ଼ିୟମ୍ ଆଞ୍ଚରେ ରଖିବା। ଡାଲି ଓ ପରିବା ଭଲ ଭାବେ ଫୁଟିଗଲାଣି। ଘୋଡ଼ାଇ ଦେଇ ମିଡ଼ିୟମ୍ ଆଞ୍ଚରେ 10ରୁ 12 ମିନିଟ୍ ପାଇଁ ଛାଡ଼ିଦେବା। ଏହି ସମୟରେ ଆମେ ଡାଲମାର ମସଲା ପ୍ରସ୍ତୁତ କରିବା। ଜିରା 2 ବଡ଼ ଚାମଚ, ଶୁଖିଲା ଲଙ୍କା 5ରୁ 7ଟି, ଗୋଲମରିଚ 8ରୁ 10ଟି ଓ ଡାଲଚିନି 1 ଖଣ୍ଡ ପକାଇ ଭଲ ଭାବେ ଭାଜି ନେବା ଓ ତାକୁ ଗ୍ରାଇଣ୍ଡରରେ ଗୁଣ୍ଡ କରି ରଖିବା। ଘୋଡ଼ଣୀ କାଢ଼ି ଦେଖିବା ଡାଲି ଫୁଟିଲାଣି କି ନାହିଁ। ଡାଲି ଫିଟି ନାହିଁ, ଆଉ ଅଳ୍ପ ଟିକେ ଫିଟିବ। ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପରେ ବେଲ୍ ବଟନ୍କୁ ଦବାଇ ନେବେ ଆଗକୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଡାଲମା ଓହ୍ଲାଇବାର ଗୋଟେ ମିନିଟ୍ ଆଗରୁ ମୁଁ ଗୋଟେ ଫାଳ ନଡ଼ିଆ କୋରି ରଖିଛି, ତାକୁ ପକାଇ ନେବା ଓ ଭଲ ଭାବେ ଫୁଟିଗଲେ ଚୁଲିକୁ ବନ୍ଦ କରିଦେବା। ଡାଲମା ବଘାରିବା ପାଇଁ ଗ୍ୟାସରେ ଆମେ କରେଇ ବସେଇ ଗୁଆ ଘିଅ 3ରୁ 4 ଚାମଚ ପକାଇ ନେବା। ପରେ 4-5ଟି ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ପକାଇ ଫୁଟାଇବା। ଫୁଟିଗଲା ପରେ ହେଙ୍ଗୁ, ଭୃସଙ୍ଗ ପତ୍ର ପକାଇ ଭାଜି ନେବା। ତାପରେ ତାକୁ ଡାଲମାରେ ଢାଳି ସଙ୍ଗେ ସଙ୍ଗେ ଘୋଡ଼ାଇ ନେବା। 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ କାଢ଼ିବା ନାହିଁ। ପରେ ଗୋଟେ ବଡ଼ ଚାମଚ ଚିନି ପକାଇ ନେବା। ଗୁଣ୍ଡ କରି ରଖିଥିବା ଡାଲମା ମସଲାକୁ ପକାଇ 2 ଚାମଚ ପକାଇଦେବା। ଭଲ ଭାବେ ଗୋଳାଇ ନେଇ ତାକୁ 10-15 ମିନିଟ୍ ପାଇଁ ଛାଡ଼ି ନେବା। ତାପରେ ଆମେ ଅରୁଆ ଭାତ ହେଉ, ପରଟା, ପୁରୀ ଯେଉଁଥିରେ ଖାଇବା ପାରିବା। ମୋର ବିନା ପିଆଜ ରସୁଣରେ ପ୍ରସ୍ତୁତ ସ୍ପେଶିଆଲ ଡାଲମା ପ୍ରସ୍ତୁତ ହୋଇଗଲା। ରହିଗଲା ପରେ ଡାଲମାର ପାଣି କମିଯିବ ଓ ଡାଲମା ବହୁତ ଟେଷ୍ଟ ଆସିବ। ଫୁଟଣଟା ଯେତେ ଭଲ ହେବ, ଡାଲମାର ଟେଷ୍ଟଟା ସେତେ ଭଲ ଆସିବ। ଥଣ୍ଡା ହେଲା ପରେ ଡାଲମା ପୁରା ବହଳା ହୋଇଯିବ। ନମସ୍କାର, ରହିଲି। ପୁଣି ଦେଖାହେବ ଆସନ୍ତା ଭିଡ଼ିଓରେ।